ଯାହାକୁ କଳା ଚଷମା ଲଗାଇଲେ କଳା ଦିଶେ, ଯେ ଧଳା ଲଗାଇବ ଧଳା ଦିଶିବ। ଯଦି ସେମାନେ କଳା ଚଷମା ଲଗେଇକି ଡେଭଲପ୍ ହେଉଛି ବୋଲି କହିବେ, ଆମେ କ'ଣ କହିବୁ ସେ ଜାଗାରେ? ଧଳା ଚଷମା ଲଗେଇ ଯାଇକି ଦେଖୁନାହାନ୍ତି। ଦୁଇ ଜଣ ଉଭୟ ସରକାର ଯାକ ଅନ୍ଧ। ସେମାନେ ଦେଖୁଛନ୍ତି ଓଡ଼ିଶା କେଉଁ ଅବସ୍ଥାରେ ଅଛି। ପୁରା ମୁଁ କହିଲି ଆରମ୍ଭରୁ, ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଥିଲା ପରେ ମଧ୍ୟ ଆଜି ଫିଲ୍ଅପ୍ କରାଯାଉନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ମାଇଗ୍ରେଟେଡ୍ ହେଇକରି ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ମହିଳାମାନଙ୍କୁ ଯେଉଁଟା କହୁଛନ୍ତି ସେମାନେ ସଶକ୍ତିକରଣ କରିବୁ ବୋଲି, କେବଳ ଇଣ୍ଟରେଷ୍ଟଟା ଛାଡ଼ିଦେଲେ କ'ଣ ହେବ? ପ୍ରିନ୍ସିପାଲ ମନି ଦେବେ କେମିତି ସେମାନେ? ସେ ଅବସ୍ଥା ମହିଳାମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି, ସେ ଅବସ୍ଥାରେ ଅଛନ୍ତି। ଯୁବକମାନଙ୍କର ଅବସ୍ଥା ସାଂଘାତିକ, ଶ୍ରମିକମାନଙ୍କର ଅବସ୍ଥା ସାଂଘାତିକ। କେଉଁ କ୍ଷେତ୍ରରେ ଏମାନେ କାହା ପାଇଁ କରୁଛନ୍ତି କିଛି? କାହା ପାଇଁ କିଛି କରୁନାହାନ୍ତି। ଓଡ଼ିଶା ଆଜି ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର। ତେଣୁକରି ଗୋଟେ ଦରିଦ୍ର ରାଜ୍ୟକୁ ପୁଣି କେମିତି ଆପଣମାନେ ସମସ୍ତଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଯେତେବେଳେ ଆସିଛି ସେତେବେଳେ ବିକାଶ ହେଇଛି, ସେତେବେଳେ ଡେଭଲପମେଣ୍ଟ ହେଇଛି, ସେତେବେଳେ ନାନାଦି କାର୍ଯ୍ୟକ୍ରମ ହେଇଛି। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ଡିଫେନ୍ସ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଯାହା ଦେଖିବେ ଆପଣ କଂଗ୍ରେସ ସମୟରେ ହେଇଛି। ଯାହା ହେଇଛି ପାରାଦୀପଠୁ ଆରମ୍ଭ କରି ସବୁକିଛି କଂଗ୍ରେସ ସମୟରେ ହିଁ ହେଇଛି। ଏମାନେ କେଉଁଟା କରିଛନ୍ତି ବିଜେଡ଼ି ସରକାର? ନା, ବିଜେଡ଼ି ବିଜେପି ମିଶିକିରି ଏଥିପାଇଁ କେବଳ ନିର୍ବାଚନ ଲଢ଼ିବା ପାଇଁ ସେମାନେ ମିଶିକିରି ଅଛନ୍ତି। ଅନ୍ୟଥା ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ହେବ ନାହିଁ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ।